କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ଜୋରାଡୋବ୍ରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ଣ୍ଣିଖୁଣ୍ଟି ଗ୍ରାମର ଶ୍ରମିକମାନେ MGNREGSରେ କାମ କରି ଏକ ବର୍ଷରୁ ଅଧିକ ସମୟ ହୋଇଗଲାଣି, ହେଲେ ତାଙ୍କର କାମ କରୁଥିବା ମଜୁରୀ ପ୍ରାପ୍ୟ ପାଇନାହାନ୍ତି। ବେରୋଜଗାର ଦୂର କରିବା ପାଇଁ ଏବଂ ଦାଦନ ଶ୍ରମିକ ହ୍ରାସ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ରୋଜଗାର ଯୋଗାଉଥିବା ବେଳେ ସେଥିମଧ୍ୟରୁ ଗରିବ ଖଟିଖିଆମାନଙ୍କ ପାଇଁ MGNREGS ହେଉଛି ଏକ ଯୋଜନା। ହେଲେ ଉକ୍ତ ଯୋଜନାରେ ଶ୍ରମିକମାନେ କାମ କରି କେତେକ ସ୍ଥାନରେ ମୂଳରୁ ପାରିଶ୍ରମିକ ପ୍ରାପ୍ୟ ପାଇପାରୁନାହାନ୍ତି ତ କେତେକ ସ୍ଥାନରେ ଅଧା ପ୍ରାପ୍ୟ ପାଇ ଅଧା ପ୍ରାପ୍ୟ ପାଇପାରୁନାହାନ୍ତି। ଠିକ୍ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କର୍ଲାମୁଣ୍ଡା ବ୍ଲକର ଜୋରାଡବ୍ରା ଗ୍ରାମ ପଞ୍ଚାୟତର କାର୍ଣ୍ଣିଖୁଣ୍ଟି ଗ୍ରାମର ଶ୍ରମିକମାନେ। ଏନେଇ ପଞ୍ଚାୟତ ସ୍ତରରେ ପିଓ ତଥା ଜିଆର୍ଏସ୍କୁ ଅନେକ ଥର ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନଥିବାରୁ କର୍ଲାମୁଣ୍ଡା ବିଡ଼ିଓଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଲେଖି ଜଣାଇଥିବା ପରେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରିନଥିବାରୁ କାର୍ଣ୍ଣିଖୁଣ୍ଟି ଗ୍ରାମର ଶ୍ରମିକମାନେ ନିଜ ପାରିଶ୍ରମିକ ପ୍ରାପ୍ୟ ପାଇବା ନିମନ୍ତେ ବିଜେପି ଦଳର କଳାହାଣ୍ଡି ଜିଲ୍ଲା ଓବିସି ମୋର୍ଚ୍ଚା ସଦସ୍ୟ ଶୁଭ୍ରାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଜୋରାଡବ୍ରା ଗ୍ରାମ ପଞ୍ଚାୟତର ପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଶ୍ରମିକମାନେ ପିଓଙ୍କୁ କହିଛନ୍ତି ଯେ ଆଗାମୀ 15 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ପରିବାର ଧରି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆସନ୍ତୁ ଏନେଇ କର୍ଣ୍ଣିଖୁଣ୍ଟି ଗ୍ରାମର ଗ୍ରାମସାଥୀ ଓ ଶ୍ରମିକମାନେ କ'ଣ କହୁଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ?
ହଁ, ମୁଁ ଗାଁ ସାଥୀ, କାର୍ଣ୍ଣିଖୁଣ୍ଟି ଗାଁର।
ଆପଣଙ୍କର ନାଁ?
ନା, ରଞ୍ଜିତ ମେଲି।
ହଁ, ଯେ ଆଜ୍ଞା, ଆମେ ଶୁଣବାକେ ପାଇଛୁଁ ଆପଣଙ୍କର ଗାଁର ଶ୍ରମିକ ଭାଇମାନେ କାମ କରିଛନ୍, କିନ୍ତୁ ଆପଣ ତାଙ୍କର ପ୍ରାପ୍ୟ ନାଇଁ ଦେବାର୍।
ହଁ।
ଏଇଟା କେତେ ଦୂର ସତ କଥା?
ଏଟା ତ ନେଇ ପାଇବାର ଆଜ୍ଞା, କାମ କରିକି ଆଉ।
ତ ଆମେ ଶୁଣବାକେ ପାଇଛୁଁ ଯେ ଆପଣ ତ ଶ୍ରମିକ ନେତା।
ହଁ।
ଗାଁ ସାଥୀ।
ହଁ।
ତ ଆମେ ଶୁଣବାକେ ପାଇଛୁଁ ଯେ ଆପଣଙ୍କର ପଞ୍ଚାୟତରୁ କାମ କରବାକେ ମନା କରାହେଇଥିଲା।
ହଁ।
ତାର ସତ୍ତ୍ୱେ ବି ଶ୍ରମିକ ଭାଇମାନେ କାମ କରିଛନ୍ ବୋଲିକରି କହୁଛନ୍ ଆପଣଙ୍କର ପଞ୍ଚାୟତର GRS ଭାଇ।
ହଁ।
ତ ଏଇଟା କେତେ ଦୂର ସତ କଥା?
ନାଇଁ, କାମ କରବାର୍ ଲାଗି ମନା ନାଇଁ କରବାର୍।
ହୁଁ ହୁଁ
କାମ ତ କର ବୋଲ, ଆମେ କରିଥିନୁ ଆର୍।
ତ କାଁ ହେଲା ଯେ ନାକି ଏମାନଙ୍କର ପ୍ରାପ୍ୟ ନେଇ ଦେବାର୍?
ପ୍ରାପ୍ୟ ବୋଲେ ଆଜ୍ଞା, ଯେ ମେଜରମେଣ୍ଟ ନି କଲେ, ସେ ଯେଇ ଥରେ GRS କେ ପଠେଇଥିଲେ ସେ ମେଜରମେଣ୍ଟ କରବାର୍ ଲାଗି, ସେ GRS କେ ଆମର ଶ୍ରମିକ ଭାଇ।
GRS କିଏ ଥିଲେ ଭାଇ?
GRS ବୋଲେ ସେ ଗୁଣନିଧି କୁମାର।
ଗୁଣନିଧି କୁମାର।
ହଁ।
ତ ସେ ମେଜରମେଣ୍ଟ କରବାର୍ ଲାଗି ପଠେଇଥିଲେ ଜେଇ?
ଜେଇ ପଠେଇଥିଲେ, ତାଙ୍କର ଅର୍ଡରରେ ଆସିଥିଲେ।
ହଁ, ତ ସେ ମେଜରମେଣ୍ଟ କଲେ କି ନାଇଁ?
ସେ ମେଜରମେଣ୍ଟ ଆମର ଶ୍ରମିକ ମାନେ ସବୁ ଫିରେଇ ଦେଲେ ବୋଲେ ସେ ମେଜରମେଣ୍ଟ ନି କରି।
ନାଇଁ କରି।
ହଏ।
ଜେଇ ଆସିଲେ ମେଜରମେଣ୍ଟ ହେବା ବୋଲିକିରି କହିଲେ।
ହଏ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ?
ମୋ ନାଁ ପବିତ୍ର ସାହୁ, କାର୍ଣ୍ଣିଖୁଣ୍ଟି ଗ୍ରାମ ବାସିନ୍ଦା।
ତ ଏଇ ଯେନ୍ ଆମେ ଶୁଣବାକେ ପାଉଛୁଁ କି ଆପଣଙ୍କର ଗାଁର ଶ୍ରମିକ ଭାଇମାନେ କାମ କରିଛନ୍, ମାଟି ବୋହିଛନ୍, NREGS କାମ କରିଛନ୍, ତ ଆପଣମାନଙ୍କର ଶ୍ରମିକ ଭାଇମାନେ ପାଣି ପଇସା ନେଇ ପାଇବାର୍, ଏଇଟା କେତେ ଦୂର ସତ କଥା?
ଏଇଟା ସତ କଥା। ଆମେ ଏକ ବର୍ଷ ହେଲାନେ ଆମର କାମ କରି କରି କିଛି ପଇସା ପତ୍ର ବି ଆଜି ବିଲ୍ ନାଇଁ ହେଲା। ଆମେ ଯେତ୍କି ଶ୍ରମିକ ମାନେ କାମ କରିଥିନୁ, ସେ କାମକେ ଯେ ନିଜେ ବି ମାପି ଆସିଥିଲେ। 1/9/2021ରେ ବୁଧବାର ଦିନ 2 ଘଣ୍ଟା ସମୟରେ ଆସିଥିଲେ। ସେନେ ଆମର ପୂର୍ବତନ ସରପଞ୍ଚ ନୀଲେନ୍ଦ୍ରୀ ବାଗର ତା ସ୍ୱାମୀ ଥିଲେ, GRS ଆମର ଗୁଣନିଧି କୁମାର ଥିଲେ, ଗାଁ ସାଥୀ ରଞ୍ଜିତ ମେଲି ଆଉ ଜେଇ ଶିଶିର ଶବର ନିଜେ ମାପ କରି କରି ନେଇଥିଲେ। ଆଉ ସେଇଟା ଆଜି ପର୍ଯ୍ୟନ୍ତ ଆମର ମେଜରମେଣ୍ଟ ନେଇ କଲେ, ଟୋଟାଲି ଆମେ ପଇସା ନାଇଁ ପାଇବା।
ଏଇଟା ନେଇକିରି ଇ ଯେନ୍ ପଇସା ନେଇ ପାଇବାର୍, ଇ ବାବଦରେ ନେଇକିରି ଆପଣ କାହା କାହାକେ ଜଣେଇଛନ୍?
ଆମେ ପହଲା BDO ମିନିମମ୍ 5-6 ଥର ଆମେ କମ୍ପ୍ଲେନ୍ କରିଛୁଁ। BDO ଆମର କଥା କୌଣସି ଏଇଟା ନାଇଁ କଲେ, ନାଇଁ ଶୁଣିଲେ। ଶେଷରେ ଆମେ ଏଇ କେତେ ଦିନ ଭିତରେ ଏଇ ଆମର ଗ୍ରାମ ପଞ୍ଚାୟତ, ଜୋରାଡୋବ୍ରା ଗ୍ରାମ ପଞ୍ଚାୟତର ପିଓକୁ ଦେଇଛୁଁ। ସେଟା ସେ ଲୋକ 15 ଦିନ ଆମେ ଟାଇମ୍ ଦେଇଛୁଁ, 15 ଦିନ ଭିତରେ ଆମକେ କିଛି ଗୋଟେ ବ୍ୟବସ୍ଥା କର କି ମେଜରମେଣ୍ଟ କର ଆରୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।